ନାନୀ ବର୍ତ୍ତମାନ ପାଇଁ ଅଣ୍ଡା ଫ୍ରାଏ ହେବ। ଆମଲେଟ୍ ହେଇକି ଅଣ୍ଡା ଯେଉଁ ଫ୍ରାଏ ହୁଏ, ସେଭଳି ଅଣ୍ଡା ଫ୍ରାଏ ହେବ। ନାନୀ ବର୍ତ୍ତମାନ ବନଉଛି। ମା ବସିକି ମକା ଛଡ଼ଉଛି। ମକା ଚଟପଟି ହେବ, ସେଥିପାଇଁ ମକା ଛଡ଼ଉଛି ମା ଏଠି। ବର୍ତ୍ତମାନ ଛତୁ ଧୁଆ ହେଇକି ରଖିଦେଇଛି ନାନୀ, ଆଉ ମସଲା ବି ସବୁ ବାଟିକି ରଖିଛି। ଛତୁ ବସେଇବ, ମାନେ ଯେମିତି ଛତୁ ପୋଡ଼ା ହୁଏ ସେମିତି ଗୋଟେ ତାଟିଆରେ ସବୁ ମସଲା ଗୋଳା ହେଇକି ବସେଇବ। ସେଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ନାନୀ ଛତୁ ଧୋଇକି ରଖିଛି। ସବୁ କ'ଣ କ'ଣ ମସଲା ପକାଉଛି ତା ଦେହରେ ଦେଖନ୍ତୁ।
ଖାଇକି ଦେଖିବ ନା।
ଏଇଟା କ'ଣ ସବୁ ବଟା ହେଇଛି?
ଜିରା, ରସୁଣ, ଲଙ୍କା।
ଜିରା, ରସୁଣ, ଲଙ୍କା, ପିଆଜ। ପିଆଜ ବଟା ହେଇନି, ଖାଲି ଜିରା, ରସୁଣ, ଲଙ୍କା। ସେଥିରେ ଛତୁକୁ ଧୋଇକି ଭଲସେ ପକାଇଦେଲା।
ବାଡ଼ି ଗଛ ଲଙ୍କା।
ହଳଦୀ, ଲଙ୍କା ଆଉ ଟିକେ ଲୁଣ ପଡ଼ିଲା। ସୋରିଷ ତେଲ ପଡ଼ିଲା। ଏବେ ତାକୁ ଭଲସେ ନା ଗୋଳେଇକି ପୁରା ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ଯାଇକି ବସେଇବା ଚୁଲିରେ। ଆଉ
ଚିକେନ ଛାଡ଼ିକି ଏଟା ଖାଇବ।
ମାନେ ଚିକେନ୍ ଟେଷ୍ଟ ବି ଆ ପାଖରେ ଫିକା ପଡ଼ିଯିବ।
ସତରେ କିନ୍ତୁ।
ଆମ ମ୍ୟାଡ଼ାମ୍ କହିଲେ ଏଠି ଚିକେନ୍ ଟେଷ୍ଟ ଫିକା ପଡ଼ିଯିବ, କିନ୍ତୁ ଛତୁ ଟେଷ୍ଟ ଏତେ ଭଲ ହେବ। ଥରେ ଟ୍ରାଏ କରିକି ଦେଖନ୍ତୁ ଆପଣମାନେ।
ମିଛ, ଚାରି ଜଣ ଲଗେଇ ଖାଇପାରିବ।
ବର୍ତ୍ତମାନ ଆମର ଅଣ୍ଡା ତରକାରୀ ପୁରା ବନି ସାରିଛି। ଆମଲେଟ୍ ହେଇକି ତରକାରୀ ହେଇଛି। ବର୍ତ୍ତମାନ ଆମର ଛତୁ ବସିଗଲା ଚୁଲିରେ ପୁରା। ଦେଖିପାରୁଥିବେ ନିଆଁ କେମିତି ଅଛି। ଗୋଟେ ତାଟିଆରେ ପୁରା ମସଲା ଗୋଳା ହେଇକି ଯେଉଁ ରଖିଥିଲୁ, ସେଇଟାକୁ ଏବେ ଚୁଲିରେ ଆଣିକି ନାନୀ ବସେଇଦେଲା।
ଜୁଗୁନ, ଗୋଟେ ପ୍ଲେଟ୍ ଦେନ୍, ଢାଙ୍କି ଦିଅନ୍ତୁ ତା ଦେହରେ।
ବନି ସାରିଲା ପରେ ଦେଖିବା କେମିତି କଲର୍ ହେଇଥିବ ତାର। ଦେଖିଲେ ଜଣାପଡ଼ିବ। କଲର୍ରୁ ଦେଖି ଜଣାଯାଏ କି ଟେଷ୍ଟ କେମିତି ହେଇଛି।
ଦେଖିବ ମସ୍ତ। ଧୀରେ ଆଣେ, ଗଡ଼ି ପଡ଼ିବ। ହଁ, ସେଇଟା।
ଢାଙ୍କି ଦେ ତାକୁ।
ହଁ, ଢାଙ୍କି ଦେନେ ସେ ସିଝିଯିବ।
ଉପର ପଟେ ଦେ। ବାସ୍, ବସିଗଲା। ତାପରେ ହେଇ 10 ମିନିଟ୍ ଛାଡ଼ିକି ଦେଖିବା କେମିତି ହେଇଛି, ହେଲାଣି କି ନାହିଁ। 10 ମିନିଟ୍ ପରେ ଦେଖିବା। ବର୍ତ୍ତମାନ ପାଇଁ ବିରି ବାଛୁଛି। ନଳ ବି ଶୁଖା ହେଇଛି, କାହିଁକିନା ଛଣା ହେବ, ସନ୍ଧ୍ୟାବେଳେ ଖିଆ ହେବ। ବିରି ବଛା ଚାଲିଛି। ବିରି ବିଛା ହେବ, ବଡ଼ି ବିଛା ହେବ, ସେଥିପାଇଁ ବିରି ବଛା ଚାଲିଛି। ଚାଲନ୍ତୁ ଦେଖିବା ଆମ ଗଛରେ କେମିତି ଡାଳିମ୍ବ ଫଳିଛି। ଇଏ ହେଉଛି ଆମ ଡାଳିମ୍ବ ଗଛ। ଆମ ଡାଳିମ୍ବ ଗଛରେ ବହୁତ ଡାଳିମ୍ବ ହେଇଥିଲା, କିନ୍ତୁ ବର୍ଷା ପବନରେ ସବୁ ଝଡ଼ି ପଡ଼ିକି ଆଉ 10-12ଟା ଖାଲି ଡାଳିମ୍ବ ଅଛି। ଆଉ ସେପଟରେ ହେଇଛି, ଉପରକୁ ବି ହେଇଛି ସବୁ। ବର୍ତ୍ତମାନ ଆମର ଛତୁ ପୁରା ରେଡ଼ି ହେଇଗଲାଣି। ଯେଉଁମାନେ ଖାଇବେ ଜଲ୍ଦି ଆସ। ଦେଖିପାରୁଥିବେ କି ସୁନ୍ଦର ହେଇଛି କଲର୍ ଦେଖିବାକୁ। ଖାଇଲେ ପୁରା ୟାମି ୟାମି ଟେଷ୍ଟ ଥିବ।
ଟିକେ ଖାଉନୁ ନେବୁ।
ଟେଷ୍ଟ କରୁଛି କେମିତି ଲାଗୁଛି ବୋଲି। କେମିତି ଲାଗୁଛି? ସତରେ ଭଲ ଲାଗୁଛି? ଚାଟି ଦେ।
ରାଗ ପ୍ରବଳ ହେଇଯିବେ।
ଆମ ଲଙ୍କା ଗଛ ଏଇଟା। ଦେଖିପାରୁଥିବେ କେତେ ସାରା ଲଙ୍କା ଆମ ଗଛରେ ହେଇଛି। ମାନେ ବହୁତ ଲଙ୍କା ଆମ ଗଛରେ ହୁଏ। କେତେ ଲଙ୍କା ହେଇଛି, ପୁରା ଧାନୁଆ ଲଙ୍କା। ଆହୁରି ବି ଅଛି ସେପଟରେ, ବହୁତ ସାରା ଅଛି। ଏଇଠି ଦୁଇଟା ଚାରିଟା ଗଛରେ କେତେ, ଦୁଇଟା ଗଛ, ଖାଲି ଦୁଇଟା ଗଛରେ କେତେ ଲଙ୍କା ହେଇଛି, ବହୁତ ଲଙ୍କା ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଏଇଟା ଗୋଟେ ଫଳ।
ଆମ ବାଡ଼ିରେ, ଆମ ଗଛରେ ହେଇଥିଲା। ତ ଆମେ ଏଇଟା ଆଜି ଆଣିଛୁ ଖାଇବା ପାଇଁ। ଏଇଟା କ'ଣ ଆପଣମାନେ କହିବେ, ଏଇ ଫଳର ନାଁଟା କ'ଣ ଆପଣମାନେ କହିବେ। ନାନୀ ଏଇଟା କାଟିକି ସବୁ କାଟୁଛି, ଆମେମାନେ ଏଇଟା ଖାଇବୁ। ତ ଆପଣମାନେ କହିବେ ଏଇଟା କି ଫଳ। ଦି ନାନୀ ବସି ଯାଇଛନ୍ତି, ବର୍ତ୍ତମାନ ପାଇଁ ଛଡ଼ଉଛନ୍ତି। ଖାଲି ଖାଇବା ଚିନ୍ତା ଏମାନଙ୍କର। ବର୍ଷା ପାଗକୁ ଟିକେ ସନ୍ଧ୍ୟାବେଳେ ବସିକି ଆମେମାନେ ଏଇଟା ଖାଉଛୁ ଏବେ। ଲୁଣ ସାଙ୍ଗେ ଲଗେଇ ଖାଇଲେ ବହୁତ ମଜା ଲାଗିବ। ଦେଖିପାରୁଥିବେ ଫ୍ରେଣ୍ଡ ମାନେ, କେମିତି ଲାଗୁଛି, ପୁରା ପାଟିରୁ ଲାଳ ବାହାରି ପଡ଼ୁଛି। ଯେଉଁମାନେ ଖାଇବେ ଜଲ୍ଦି ଆସ। ଖଟା ଖଟା, ରାଗ ରାଗ, ଖଟା।
ତାର ଆସ ନାହିଁ
ପୁରା ଟେଷ୍ଟି।